ମଠରେ ସନାତନ ସନ୍ଥ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ। ପୁରୀ ହରଚଣ୍ଡୀ ସାହି ସ୍ଥିତ ମହିପ୍ରକାଶ ମଠ ପରିସରରେ ମଠର ମହନ୍ତ ସ୍ୱାମୀ ଶୁଭାନନ୍ଦ ପୁରୀ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସନାତନ ସନ୍ଥ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ବର୍ଷ ତଥା ଓଡ଼ିଶାର ବିଭିନ୍ନ ସମ୍ପ୍ରଦାୟର 50ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ଭୁବନେଶ୍ୱର କଳ୍ପତରୁ ଆଶ୍ରମର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କୋଣ ଅନୁକୋଣରେ କିଭଳି ସନାତନ ଧର୍ମର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷକୁ ସାମିଲ କରାଯାଇପାରିବ, ଆଲୋଚନାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପୁରୀ ଶ୍ରୀମନ୍ଦିରକୁ ବାହାରରୁ ଆସୁଥିବା ସମସ୍ତ ସାଧୁ ସନ୍ଥମାନଙ୍କର ସୁଲଭ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ସମସ୍ତଙ୍କର ସ୍ୱାସ୍ଥ୍ୟ ବୀମା କରାଯିବା, ଶ୍ରୀକ୍ଷେତ୍ରରେ ଥିବା ମଠ ମନ୍ଦିରର ସୁରକ୍ଷା ପ୍ରଦାନ ସହିତ ଅବାଧ ହସ୍ତକ୍ଷେପ ଓ ଜମି ବିକ୍ରି ପାଇଁ ଦେବୋତ୍ତର ବିଭାଗ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ସ୍ଥିର କରାଯାଇଥିଲା। ଓଡ଼ିଶାରେ ଦଶନାମୀ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କର ଗୁରୁତ୍ୱ ରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଭୁବନେଶ୍ୱରର ବେଦାନ୍ତ ଗୁରୁକୁଳର ସ୍ୱାମୀ ଭାଗବତ ନନ୍ଦ ଜି ସରସ୍ୱତୀ, ଗୀତା ମନ୍ଦିରର ସ୍ୱାମୀ ଜିଜ୍ଞାସାନନ୍ଦ ସରସ୍ୱତୀ, କଣ୍ଟାବାଡ଼ର ଗୀତା ଆଶ୍ରମର ସ୍ୱାମୀ ଜଗଦୀଶ ନନ୍ଦ ସରସ୍ୱତୀ, ପାରଳାଖେମୁଣ୍ଡି ଚିନ୍ମୟ ମିଶନର ସ୍ୱାମୀ ନିଗମାନନ୍ଦ ସରସ୍ୱତୀ, ହରିଭକ୍ତାନନ୍ଦ ସରସ୍ୱତୀ, ସ୍ୱାମୀ ଜୟଦେବ ଭାରତୀ, ମହନ୍ତ ତ୍ରିଲୋକେଶ୍ୱର ଭାରତୀ ଏବଂ ଅନ୍ୟମାନେ ଉପସ୍ଥିତ ରହି ସକ୍ରିୟ ଆଲୋଚନା କରିଥିଲେ। ବୈଠକ ପରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା।
ରହିଥାନ୍ତୁ, ରହିଥାନ୍ତୁ, ଠିଆ କରିବ, ଠିଆ କରିବ, ଠିଆ କରିବ।
ଝିଲିଝିଲି ହେଇଗଲା ଆଉ କଣ? ଝିଲିଝିଲି ହେଇଗଲା ଆଉ।
ବୁଲେଇ ଦେବା।
ମାନପତ୍ରଟା ଦିଅନ୍ତୁ, ବୁଲି ଯାଆନ୍ତୁ ସମସ୍ତେ।
ସମସ୍ତେ ବୁଲନ୍ତୁ।
ଆରେ ଆରେ, ଆଉ ଟିକେ ପଛକୁ ଯାଆନ୍ତୁ। ସମସ୍ତେ ଧରିଲେ ହବନି, ସମସ୍ତେ ଧରନ୍ତୁନି।
ସମସ୍ତେ ଧରିବେନି।
ହଁ, ନିଅନ୍ତୁ ସମସ୍ତେ।
ଗୋଟେ ମିନିଟ୍, ସେମିତି ରୁହନ୍ତୁ, ସେମିତି ରୁହନ୍ତୁ।
ପଇସା ଶୁଣୁନା କାହିଁକି? ପଢ଼ିଲା ହେଲେ କିଛି କାମ ନାହିଁ।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ନିଗମ କଳ୍ପତରୁ ଆଶ୍ରମ, ଭୁବନେଶ୍ୱର ଅଧ୍ୟକ୍ଷ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଲୋଚନା ହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏହା ପ୍ରତି ଲୋକ ସମାଜ ପ୍ରତି ଆଉ ଆପଣମାନେ ସାଧୁମାନଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଯେପର୍ଯ୍ୟନ୍ତ ସନାତନ ଧର୍ମ ଅଛି, ସନାତନ ଧର୍ମରେ ଯେଉଁ ପରମ୍ପରାରେ ସାଧୁ ସନ୍ଥମାନେ ଅଛନ୍ତି, ସାରା ଭାରତ ନୁହେଁ, ସାରା ପୃଥିବୀରେ ବ୍ୟାପ୍ତ ହୋଇକି ଅଛନ୍ତି। ଏବଂ ଆମମାନଙ୍କର ସଂଗଠନ ଏଠି ନୁହେଁ, ଏଇଟା ହିମାଳୟରୁ ଆରମ୍ଭ ହୋଇଛି। ସେଠି ସୁଧର୍ମା ସଭା ଚାଲିଛି, ତା'ର ପ୍ରଭାବ ମଧ୍ୟ ଆମ ଉପରେ ପଡ଼େ। ଏବଂ ସେଇ ବ୍ୟବସ୍ଥାକୁ ନେଇ କିଭଳି ଭାବରେ ଯେଉଁ ବର୍ତ୍ତମାନ ସମୟ ଆଗେଇ ଚାଲିଛି, ତାକୁ ନେଇକି ଆମର ଯେଉଁ ମଠ ମନ୍ଦିର ଯାହା ସବୁ ରହିଛି, ତାକୁ କେମିତି ଡେଭଲପମେଣ୍ଟ କରାଯିବ। ବର୍ତ୍ତମାନ ସରକାର ସବୁ କ୍ଷେତ୍ରରେ ପ୍ରୟାସ କରିଛନ୍ତି ଡେଭଲପ୍ କରିବା ପାଇଁ। ଗୋଟେ ପିଲା ଜନ୍ମ ହେଲା ଠାରୁ ମରିବା ପର୍ଯ୍ୟନ୍ତ ତାକୁ ସବୁ ସୁବିଧା ହେଇଛନ୍ତି, କିନ୍ତୁ ଆମ ଭାରତବର୍ଷରେ ସାଧୁ ସନ୍ଥମାନଙ୍କ ପାଇଁ କୌଣସି ବ୍ୟବସ୍ଥା ପର୍ଯ୍ୟନ୍ତ ସେମିତି ହେଇନି ଏପର୍ଯ୍ୟନ୍ତ। ଗୋଟେ ସାଧୁ କେମିତି ମଠରେ ଚଳେ, ତା ମଠ କେମିତି ଚାଲେ, ତା ମନ୍ଦିର କେମିତି ଚାଲେ ଏବଂ ସେ ସାଧୁ ମାନେ ମରିଗଲା ପରେ ତାକୁ ତା ପାଇଁ କ'ଣ ବ୍ୟବସ୍ଥା ରହିଛି, ତାର ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା ରହିଛି, କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ସେଥିପାଇଁ ଏକତ୍ରିତ ହୋଇ ଆଜି ପର୍ଯ୍ୟନ୍ତ ଆମ ନିଜସ୍ୱ ବ୍ୟବସ୍ଥା ଭିତରେ ଆମେ ସାଧୁମାନେ ସମସ୍ତେ ସମସ୍ତଙ୍କୁ ବ୍ୟବସ୍ଥିତ କରି କିଭଳି ଆଗକୁ ଆଗେଇବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ଉପରେ କିଭଳି ଭାବରେ ପ୍ରଭାବ ବିସ୍ତାର କରାଯିବ ଏବଂ ସିଏ କେମିତି ସାଧୁସନ୍ଥଙ୍କ ପାଇଁ ବ୍ୟବସ୍ଥା କରିବେ। ଆଉ ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ସାହାଯ୍ୟ କରୁନଥିବା ସ୍ଥଳେ ଆମମାନଙ୍କର ଯେଉଁ ମଠବାଡ଼ି ସବୁ ରହିଛି ଭାରତବର୍ଷରେ, ତାକୁ ସେ ଏଣ୍ଡାମେଣ୍ଟ କମିଶନ ଗଠନ କରି ତା ଅଧୀନକୁ ନେଇ ଆମର ମଠବାଡ଼ି ଜମିକି ସେମାନେ ଲୁଟତରାଜ କରୁଛନ୍ତି। ଆମର ସେଥିରେ କୌଣସି ଅଧିକାର ନାହିଁ। ଏବଂ ଯେଉଁ ମଠବାଡ଼ିକି ସାଧୁସନ୍ଥମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ଶିଷ୍ୟ ଭକ୍ତମାନଙ୍କଠୁ ପଇସା ବା ଅନୁଦାନ ଆଣି ମଠବାଡ଼ି ବଢ଼େଇଥିଲେ, ଆଜି ସେ ଭଗ୍ନ ପ୍ରାୟ ହେଇଗଲାଣି। ମଠବାଡ଼ି ବିକି ଦିଆଯାଉଛି, କେଉଁଠି ଜମିକି ହଡ଼ପ କରାଯାଉଛି, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇଥିପାଇଁ ଆମ ମଠବାଡ଼ି କିଭଳି ସୁରକ୍ଷା ରହିବ ଏବଂ ସେଇ ପ୍ରସ୍ତାବକୁ ଆମେ ଏଠି ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସାରା ଭାରତରେ ବି ବ୍ୟାପ୍ତ କରିବୁ ଏବଂ ଏହାକୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଠି ଯେଉଁ ସାରା ପୃଥିବୀର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଜଗନ୍ନାଥ ମନ୍ଦିର। ଆମେ ଯେଉଁମାନେ ଉତ୍କଳୀୟ ପରମ୍ପରାରେ ଅଛୁ, ପ୍ରତ୍ୟେକ ମଠବାଡ଼ିର ପୂର୍ବରୁ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଥିଲା ଏବଂ ସେବା ମଧ୍ୟ ତାଙ୍କର ଥିଲା, ନିଯୋଗ ସବୁ ଥିଲା। ଆଜିକା ଦିନରେ ତାକୁ ସବୁ ଉଠାଇ ଦିଆଯାଇଛି। କୌଣସି ସାଧୁଟି ଭକ୍ତଟି ଆସିଲେ ତାଙ୍କ କୌଣସି ସୁବ୍ୟବସ୍ଥା ନାହିଁ ଦର୍ଶନ କରିବା ପାଇଁ। ଜଣେ ଓଲ୍ଡ ଏଜ୍ ଲୋକ, ଜଣେ ବାର୍ଦ୍ଧକ୍ୟ ସାଧୁ ବୃଦ୍ଧ ଅବସ୍ଥାରେ କି ସେ କିଭଳି ମାନେ ସଠିକ୍ ଭାବରେ ଜଗନ୍ନାଥ ଦର୍ଶନ କରିପାରିବ, ଟିକେ ପ୍ରସାଦ ପାଇପାରିବ, ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଦେଖୁଛୁ ସେ ଜାଗାରେ ଯଦି କୌଣସି ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ପ୍ରଭାବଶାଳୀ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଯେଭଳି ଭାବରେ ବ୍ୟବସ୍ଥା କରିଦିଆଯାଉଛି ଦର୍ଶନ କରିବା ପାଇଁ, ସାଧୁ ସନ୍ଥଙ୍କ ପାଇଁ ନାହିଁ। ତେଣୁ ସେଇ ଯେଉଁ ଅବହେଳା କରାଯାଇଛି ସାଧୁ ସନ୍ଥମାନଙ୍କ ଉପରେ, ଆମେ ଆଶୀର୍ବାଦ କରୁ ସମସ୍ତେ ଭଲରେ ରହନ୍ତୁ। ଆମେ କାହାକୁ କାହା ପ୍ରତି କ୍ଷୋଭ ପ୍ରକାଶ କରୁନୁ, କିନ୍ତୁ ଆମ ମନ ଭିତରେ ରହିଛି ଯେ ସାଧୁ ସନ୍ଥମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ କେବଳ ଶୃଙ୍ଖଳିତ ଭାବରେ ମନ୍ଦିର ଦର୍ଶନ ହୋଇପାରିବ, ମଠ ବାଡ଼ିର ବ୍ୟବସ୍ଥା ଠିକ୍ ଭାବରେ ହୋଇପାରିବ। ବିଶେଷ ଭାବରେ ଆମେ କହୁଛୁ ଯେ ମଠ ବାଡ଼ିକି ଯେଉଁ ସାଧୁ ସନ୍ଥମାନେ କରିଛନ୍ତି, ଇଏ କୌଣସି ସରକାରୀ ଅନୁଦାନ ସେ ଆଣିନାହାନ୍ତି, ସେ ଭକ୍ତମାନଙ୍କ ଭିକ୍ଷା ମାଗି କରିଛନ୍ତି। ତେଣୁ ତାଙ୍କ ମଠ ବାଡ଼ିକି ତାଙ୍କୁ ଫେରାଇ ଦିଆଯାଉ ଏବଂ ସାଧୁ ସନ୍ଥମାନେ ଅଧିକୃତ ହୋଇ ମଠ ବାଡ଼ିକୁ ପରିଚାଳନା କରନ୍ତୁ।
ଆଜ୍ଞା, ଗୋଟେ କଥା।
ଗୋଟିଏ ହେଉଛି ବ୍ୟବସ୍ଥା ଭିକ୍ଷାଂ ଦେହି। ଯେତେବେଳେ ଆମେ ସମସ୍ତ ସର୍ବସ୍ୱ ତ୍ୟାଗ କରିକି ଆସିଛୁ, ଆମର ବୃତ୍ତି ହେଉଛି ଭିକ୍ଷା ବୃତ୍ତି। ତେଣୁ ସାଧୁମାନଙ୍କୁ ଭିକ୍ଷୁ ବୋଲି କୁହାଯାଏ। ତେଣୁ ଆମେ ଯେଉଁ ଭକ୍ତ ଶିଷ୍ୟମାନେ ଅଛନ୍ତି, ଯେଉଁମାନେ ସାଧୁମାନଙ୍କୁ ମାନୁଛନ୍ତି, ଆମେ ତାଙ୍କର ହାତ ପତେଇଛୁ। ସେମାନେ ଯେଉଁ ଅନୁଦାନ ଦିଅନ୍ତି, ସେ ଦୁଃଖ କଷ୍ଟରେ ଆମେ ଚାଲିଛୁ, ସମ୍ପୂର୍ଣ୍ଣ ଭାବରେ ନୁହେଁ।
କୋଉ ସୁବିଧା ଦରକାର ଆଜ୍ଞା?
ଏଁ?
କୋଉ ସୁବିଧା ଶ୍ରୀକ୍ଷେତ୍ରରେ?
ପ୍ରଥମ ଶ୍ରୀକ୍ଷେତ୍ରରେ ସୁବିଧା ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କଥା ତ ପ୍ରଥମରୁ କହିସାରିଛି। ଆମର ମଠ ବାଡ଼ି ଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ବିଭିନ୍ନ ଅସାମାଜିକ ଲୋକମାନେ ପଶି ଅତ୍ୟାଚାର କରୁଛନ୍ତି, ସେଥିପ୍ରତି କାହାର ଇଏ ନାହିଁ। ବିଶେଷ ଭାବରେ ଯେଉଁ ମଠବାଡ଼ି ଗୁଡ଼ିକ ସବୁ ଅଛି, ତାର କେମିତି ସୁରକ୍ଷା କରାଯିବ, ପୁନରୁଦ୍ଧାର କରାଯିବ, ପୁରୁଣା ମଠ ଗୁଡ଼ିକୁ ପୁନରୁଦ୍ଧାର କରାଯିବ ଏବଂ ଯେଉଁମାନେ ବର୍ଷିୟାନ ସାଧୁ ଅଛନ୍ତି, ଜ୍ଞାନୀ ସାଧୁ ଅଛନ୍ତି, ଯାହା ପାଇଁ ସନାତନ ପ୍ରସାର ପ୍ରସାର ଚାଲିଛି, ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କୁ କେମିତି ସିଏ କିଭଳି ଭଲ ଭାବରେ ବଞ୍ଚିବେ, ବଢ଼ିବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସାଧୁମାନଙ୍କର ଦେହ ତ୍ୟାଗ ହୋଇଯାଉଛି, ତାଙ୍କ ପାଇଁ ଗୋଟେ କୌଣସି ସ୍ଥାନ ଏପର୍ଯ୍ୟନ୍ତ ନିରୂପଣ କରାଗଲାନି। ଯେତେବେଳେ ଆମେ ଦେଖୁଛେ ଅନ୍ୟମାନଙ୍କ ପାଇଁ ସେଠି ମସଜିଦ କରିବା ପାଇଁ ଦିଆଯାଉଛି, ତାଙ୍କୁ କବରସ୍ଥାନ କରିବା ପାଇଁ ଦିଆଯାଉଛି, ବର୍ତ୍ତମାନ ହିନ୍ଦୁମାନଙ୍କ ପାଇଁ କୌଣସି ବା ଏଇ ଯେଉଁ ସନାତନ ଧର୍ମ ସାଧୁମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ସେଇ ବ୍ୟବସ୍ଥା ପାଇଁ ଆମେ ଚାହୁଁଛୁ କରାଯାଉ ଏବଂ ମଠ ବାଡ଼ିକୁ ସୁରକ୍ଷା ଦିଆଯାଉ।
ଧନ୍ୟବାଦ।
ସ୍ୱାମୀ ଶୁଭାନନ୍ଦ ପୁରୀ, ମହନ୍ତ ମହିପ୍ରକାଶ ମଠ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, କ'ଣ ଅଛି ଆଜି କାର୍ଯ୍ୟକ୍ରମ?
ଆଜିର ଆମର ସନାତନ ସନ୍ଥ ସମାଜର ବାର୍ଷିକ ସମ୍ମିଳନୀ ଥିଲା। ସନାତନ ସନ୍ଥ ସମାଜ ହେଉଛି ଓଡ଼ିଶାର ବିଶେଷ ଭାବରେ ସବୁ ପରମ୍ପରାର ସାଧୁମାନଙ୍କର ଏକ ସଂଗଠିତ ବ୍ୟବସ୍ଥାପୂର୍ଣ୍ଣ ବ୍ୟବସ୍ଥା, ଯାହାଦ୍ୱାରା ଆମେମାନେ ସାଧୁସନ୍ଥମାନଙ୍କର ଯେଉଁ ସମସ୍ୟା ଅଛି, ସାଧୁସନ୍ଥମାନଙ୍କର ଯେଉଁ ମାର୍ଗଦର୍ଶନ ଅଛି, ମିଳିତ ଭାବରେ ସମସ୍ତ ସମ୍ପ୍ରଦାୟର ସାଧୁମାନେ ପ୍ରଦାନ କରନ୍ତି।
କୋଉଠୁ କୋଉଠୁ ଆସିଥିଲେ ଆଜ୍ଞା ସମସ୍ତେ?
ସାଧୁସନ୍ଥମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଭାରତବର୍ଷର ବିଭିନ୍ନ କ୍ଷେତ୍ରରୁ ମଧ୍ୟ ସାଧୁସନ୍ଥମାନେ ଏଠି ଉପସ୍ଥିତ ଅଛନ୍ତି। ସବୁ ପରମ୍ପରାର ସାଧୁମାନେ ଏଠି ଏକତ୍ରିତ ହୋଇଛନ୍ତି। ଏମିତି ତ ପ୍ରତ୍ୟେକ ମାସରେ ହିଁ ସନାତନ ସନ୍ଥ ସମାଜର ମିଟିଂ ଗୁଡ଼ିକ ହୁଏ, କିନ୍ତୁ ଏଠି ବିଶେଷ ଭାବରେ ଆଜିର ଯେଉଁ ବିଷୟବସ୍ତୁ ଥିଲା, ସାଧୁସନ୍ଥମାନଙ୍କର ଚିକିତ୍ସାକୁ ନେଇକି ବହୁତ ସମୟରେ ଦେଖାଯାଉଛି ସାଧୁସନ୍ଥମାନଙ୍କର ଚିକିତ୍ସାର ଅବ୍ୟବସ୍ଥା ରହୁଛି। ତାଙ୍କ ପାଇଁ କିପରି ନିଃଶୁଳ୍କ ଚିକିତ୍ସା ବ୍ୟବସ୍ଥା ହୋଇପାରିବ, ତା ପାଇଁ ଆମେମାନେ ସମସ୍ତେ ବହୁତ ଦିନ ଧରି ପ୍ରୟାସ କରୁଥିଲେ। ଏଥିରେ ବିଶେଷ ଭାବରେ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ, ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ, ଏମାନେ ସମସ୍ତେ ପ୍ରୟାସରତ ଥିଲେ। ସବୁ ସାଧୁସନ୍ଥମାନଙ୍କର ପ୍ରୟାସ ଥିଲା। ଏଇଥିପାଇଁ ସେବା ଦେବା ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେକୌଣସି ସାଧୁସନ୍ଥ ଯେଉଁମାନେ ସନାତନ ସନ୍ଥ ସମାଜର ଅଛନ୍ତି, ସେମାନଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ସେ ନିଜର ସମ୍ମତି ପ୍ରଦାନ କରିଛନ୍ତି।
ଆଜ୍ଞା, ଏଠୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସାଧୁ ସନ୍ଥ ଆସିଛନ୍ତି, ଆଜି ଗୋଟେ ସମ୍ମିଳନୀ ହେଇଛି, ଏହାର ପ୍ରଭାବ କିଛି ପଡ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆଉ କିଛି ବିଶେଷ ଜିନିଷକୁ ନେଇକି ମଧ୍ୟ ଆମମାନଙ୍କର ସମସ୍ତଙ୍କର ଆଲୋଚନା ହେଇଥିଲା।
ଯିବା ତ ଆଜ୍ଞା, ଆପଣଙ୍କ ପରିଚୟ?
ମହିପ୍ରକାଶ ମଠ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜ୍ଞା କୁହନ୍ତୁ ଟିକେ।
ଆଜି ସନାତନ ସନ୍ଥ ସମାଜର ବାର୍ଷିକ ସମ୍ମିଳନୀ ଏଠି ଥିଲା, ଯେଉଁଥିରେ ଭାରତବର୍ଷର ବିଭିନ୍ନ ସମ୍ପ୍ରଦାୟର ସାଧୁମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ସମାଜରେ ସାଧୁସନ୍ଥମାନଙ୍କର ସୁବିଧା ଅସୁବିଧା ଏବଂ ମଠ ମନ୍ଦିରମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତାକୁ ନେଇକି ବିଶେଷ ଭାବରେ ଆଲୋଚନା ହେଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ଯେଉଁ ଅସୁବିଧା ଗୁଡ଼ିକ ଆସୁଛି ସମାଜ ପ୍ରତି, ସାଧୁସନ୍ଥମାନଙ୍କ ପ୍ରତି, ଆଶ୍ରମ ପ୍ରତି, ମଠ ପ୍ରତି, ସେ ସବୁ ବିଷୟରେ ଆମର ଆଲୋଚନା ହେଇଥିଲା।
ଏ ଆଲୋଚନାର କିଛି ଆଗକୁ ପ୍ରଭାବ ପଡ଼ିବ?
ଏହି ଆଲୋଚନାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଜି ବିଶେଷ ଭାବରେ ଆମେମାନେ ଗୋଟେ ବହୁତ ବଡ଼, ବହୁତ ଦିନ ଧରି ବହୁତ ବିଶିଷ୍ଟ ସାଧୁସନ୍ଥମାନେ ପ୍ରୟାସ କରୁଥିଲେ ଯେ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ବୟସ ସମୟରେ ସେମାନଙ୍କର ଶରୀର ଅସୁସ୍ଥ ହେଲେ ତା ପାଇଁ କୌଣସି ଚିକିତ୍ସାର ବ୍ୟବସ୍ଥା ନଥିଲା। ସେଥିପାଇଁ ଆମେମାନେ ସମସ୍ତେ ପ୍ରୟାସ କରିଥିଲୁ। ଏଇ ପରିପ୍ରେକ୍ଷୀରେ ଆମର ହାଇଟେକ୍ ମେଡ଼ିକାଲ କଲେଜ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଓଡ଼ିଶାର ସାଧୁସନ୍ଥ ସନାତନ ସନ୍ଥ ସମାଜ ଥ୍ରୁରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି କୌଣସି ଚିକିତ୍ସାର ଆବଶ୍ୟକତା ପଡ଼ିବ, ସେଇ ନିଃଶୁଳ୍କ ଚିକିତ୍ସା ବ୍ୟବସ୍ଥା କରିବେ ଏବଂ ସମସ୍ତଙ୍କୁ ଚିକିତ୍ସା ପ୍ରଦାନ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।